ଆଜିର ଭିଡ଼ିଓ କମ୍ ପୋଷାକ ପିନ୍ଧୁଥିବା ଝିଅମାନଙ୍କ ପାଇଁ ଜଣେ ପିତାଙ୍କ ଦ୍ୱାରା ଉତ୍ସର୍ଗୀକୃତ। ଜଣେ ଝିଅକୁ ତା ବାପା ଏକ ଆଇଫୋନ୍ ଉପହାର ଦେଲେ। ପରଦିନ ବାପା ଝିଅକୁ ପଚାରିଲେ, "ଝିଅ, ତୁ ଆଇଫୋନ୍ ପାଇବା ପରେ ପ୍ରଥମେ କ'ଣ କଲୁ?" ଝିଅ କହିଲା, "ବାପା, ପ୍ରଥମେ ମୁଁ ସ୍କ୍ରାଚ୍ ଗାର୍ଡ଼ ଏବଂ କଭର ଅର୍ଡ଼ର କଲି।" ବାପା କହିଲେ, "ତତେ ଏମିତି କରିବାକୁ କେହି ବାଧ୍ୟ କଲା କି?" ଝିଅ କହିଲା, "ନା, କେହି ନୁହେଁ।" ବାପା କହିଲେ, "ତୁ ଅନୁଭବ କରୁନାହୁଁ ଯେ ତୁ ଆଇଫୋନ୍ ନିର୍ମାତାଙ୍କୁ ଅପମାନିତ କରୁଛୁ?" ଝିଅ କହିଲା, "ଏହା ନୁହେଁ, ବରଂ ନିର୍ମାତା ନିଜେ ପରାମର୍ଶ ଦେଇଛି ସ୍କ୍ରିନ୍ ଗାର୍ଡ଼ ଓ କଭର ଲଗାଇବା ପାଇଁ।" ବାପା କହିଲେ, "ଆଚ୍ଛା, ତାହେଲେ ଆଇଫୋନ୍ ନିଜେ ଖରାପ ଦେଖାଯାଉଥିଲା, ସେଥିପାଇଁ ତୁ ଏହା ପାଇଁ ଏକ କଭର ଅର୍ଡ଼ର କରିଛୁ?" ଝିଅ କହିଲା, "ନା, ବରଂ ସେ ଖରାପ ନ ହେବା ପାଇଁ କଭର ଅର୍ଡ଼ର କରିଛି।" ବାପା କହିଲେ, "ଏହି କଭର ଲଗାଇବା ଦ୍ୱାରା ତାର ସୌନ୍ଦର୍ଯ୍ୟ ହ୍ରାସ ହେଲା, ନୁହେଁ କି?" ଝିଅ କହିଲା, "ଅପରପକ୍ଷେ କଭର ଲଗାଇବା ପରେ ଆଇଫୋନ୍ ଅଧିକ ସୁନ୍ଦର ଦେଖାଯାଏ।" ବାପା ଝିଅକୁ ସ୍ନେହରେ ଚାହିଁ କହିଲେ, "ଝିଅ, ତୋର ଶରୀର ଆଇଫୋନ୍ ଅପେକ୍ଷା ଅଧିକ ମୂଲ୍ୟବାନ ଏବଂ ସୁନ୍ଦର ଅଟେ। ଏହି ଘର ଏବଂ ଆମ ପାଇଁ ସମ୍ମାନ ହେଉଛୁ ତୁ। ସେଥିପାଇଁ ତୋର ଶରୀରକୁ ପୋଷାକରେ ଘୋଡ଼ାଇଲେ ତୁ ଅଧିକ ସୁନ୍ଦର ଦେଖାଯିବୁ।" ଝିଅ ପାଖରେ ବାପାଙ୍କ ଏଇ ପ୍ରଶ୍ନର କୌଣସି ଉତ୍ତର ନଥିଲା। କେବଳ ଆଖିରେ ଲୁହ ବ୍ୟତୀତ ଆଉ କିଛି ଝିଅକୁ ଜଣାପଡ଼ୁନଥିଲା। ଝିଅମାନଙ୍କୁ ନମ୍ର ଅନୁରୋଧ, ଭାରତୀୟ ସଂସ୍କୃତି, ସଂସ୍କାର ଏବଂ ପରିଚୟ ବଜାୟ ରଖନ୍ତୁ।